ସାନ ପାଟପୁର ନୋଡାଲ ହାଇସ୍କୁଲ ହୀରକ ଜୟନ୍ତୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରି ରାଜ୍ୟ ଭାରତବର୍ଷରେ ପ୍ରଥମେ ସାମିଲ ହୋଇଥିଲା। ଏହାର ଠିକ୍ 16 ବର୍ଷ ପରେ ନିଜକଟ ଗ୍ରାମ ପଞ୍ଚାୟତରେ ଦ୍ୱିତୀୟ ଶିକ୍ଷାନୁଷ୍ଠାନ ଭାବେ ସାନପାଟପୁର ଗ୍ରାମରେ ଜନ୍ମ ନେଇଥିଲା ଭାଗୀରଥୀ ମଧ୍ୟ ଇଂରାଜୀ ବିଦ୍ୟାଳୟ। ପରେ ଏହି ବିଦ୍ୟାଳୟ ରୂପାନ୍ତର ହୁଏ ସାନପାଟପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟ ଭାବେ। ଏହି ବିଦ୍ୟାଳୟର ପୂର୍ବତନ ଛାତ୍ରମାନଙ୍କ ନେତୃତ୍ୱରେ ଚଳିତ ବର୍ଷ ଶେଷ ଡିସେମ୍ବର ମାସରେ ହୀରକ ଜୟନ୍ତୀ ପାଳନ ପାଇଁ ନିଷ୍ପତ୍ତି ହୋଇ ବର୍ଷର ପ୍ରାରମ୍ଭରେ ଜାନୁଆରୀ ମାସରେ ଶୁଭ ଉଦ୍ଘାଟନ ହୋଇଥିଲା। ଏହି ଉତ୍ସବର ସମାପନ ପାଇଁ ବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦର ସ୍ଥାୟୀ ସଭାପତି ଡକ୍ଟର ଉପେନ୍ଦ୍ରନାଥ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଆଜିର ବୈଠକ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଦୀପକ ରଞ୍ଜନ ବେହେରା, ଟିଙ୍କୁ ବାବୁ, ମାର୍ଗଦର୍ଶକ ସରସ୍ୱତ କବି ସାହିତ୍ୟିକ ଶରତ ଚନ୍ଦ୍ର ମହାପାତ୍ର, ମୁଖ୍ୟ ଉପଦେଷ୍ଟା ସରପଞ୍ଚ ନିରଞ୍ଜନ ବାରିକ, ଉପସଭାପତି ଅନିରୁଦ୍ଧ ବେହେରା, ଉପେନ୍ଦ୍ର ସ, ରମେନ୍ଦ୍ର ଜେନା, 11 ଗୋଟି ବିଭାଗର ସମ୍ପାଦକ ଅବସରପ୍ରାପ୍ତ ଅଧ୍ୟାପକ ବିଦ୍ୟାଧର ପ୍ରଧାନ, ଶନିଶ୍ଚରଞ୍ଜନ ବେହେରା, ମନୋଜ ମହାନ୍ତି ସମେତ ବହୁ କର୍ମକର୍ତ୍ତା ଯୋଗଦେଇ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଅଟକଳ ନେଇ 5 ଦିନ ଧରି ମହୋତ୍ସବ ପାଳନ କରିବାର ଯୋଜନା ପ୍ରସ୍ତୁତ କରିଥିବା ବେଳେ ଏହି ଉତ୍ସବରେ ଓଡ଼ିଶାର ରାଜ୍ୟପାଳ, ମହାମହିମ ରାଷ୍ଟ୍ରପତି ଯୋଗଦାନ କରିବା ନେଇ ବୈଠକରେ ସଭାପତିଙ୍କୁ ଦାୟିତ୍ୱ ଅର୍ପଣ ହୋଇଥିଲା। ବୈଠକଟି ଖୁବ୍ ହସ ଖୁସି ଭିତରେ ସମାପନ ହୋଇଥିବା ବେଳେ ଶେଷ ବକ୍ତା ଭାବରେ ଉପଦେଷ୍ଟା ସମସ୍ତ ମତକୁ ଆଧାର କରି ଆମେ ସମସ୍ତେ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ସହଯୋଗ ଆଶା କରି ବକ୍ତବ୍ୟ ଶେଷ କରିଥିଲେ। ଶେଷରେ ପୂର୍ବତନ ଛାତ୍ର ସଂସଦର କପିଳେନ୍ଦ୍ର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।